अब अभी ब्रेक फंसेगा, टूट जाएगा।
चाचा, इधर कौन सा झूला लगेगा?
ये नौड़ी।
हाँ? नौड़ी, नाव, नाव वाला। अच्छा, नौका। अच्छा। ଏଇଭଳିଆ ଦେଖନ୍ତୁ କେମିତି ସେମାନେ କାମରେ ପୁରା ଲାଗିଛନ୍ତି। ହାଏ। ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି ରାଇରଙ୍ଗପୁରକୁ। ଆଉ ରାଇରଙ୍ଗପୁରରେ ରଥ କେତେ କ'ଣ କାମ ଚାଲିଛି, ଏସବୁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ କେତେ ମୀନା ବଜାର ସବୁ ଆସିଛି, ଏସବୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଲା ଗୋଲେଇ ଷ୍ଟେସନ ବଜାର ରହିଛି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଏଠି ରଥ କେତେ କ'ଣ କେତେ କାମ ଚାଲିଲା, ଆଉ କେବେ ଯେଉଁ କାମ ସରୁଛି, କେତେ ଦିନ ପରେ ସରୁଛି, ଏସବୁ ବି ଯାଇକି ବୁଝିବା। ଏବେ ଚାଲନ୍ତୁ ଯିବା, ପ୍ରଥମେ ଯିବା ମୀନା ବଜାରକୁ, ଯାଇକି ଦେଖିବା ମୀନା ବଜାରରେ କ'ଣ କ'ଣ ସବୁ ଆସିଛି, ଖେଳ ସବୁ ଆସିଛି, ଏସବୁ ଯାଇକି ଦେଖିବା। ଏବେ ଚାଲନ୍ତୁ ଯିବା ମୀନା ବଜାରକୁ। ଆଉ ଏଇଠି ହେଲା ଫେମସ୍ ଅଛି ଶର୍ମା ସୁଇଟ୍ସ ହେଲା। ଏଠି ଚାଟ୍ ବହୁତ ହି ଫେମସ୍ ଅଛି। ଆଉ ଏଠି ବହୁତ ହି ଭିଡ଼ ବି ସବୁ ରୁହେ, ବହୁତ ହି ଲୋକ ଆସନ୍ତି ଖାଇବା ପାଇଁ। ଏଇଭଳିଆ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଯିବା, ଏଇଠୁ ଆଗକୁ ଯିବା, ସେପଟେ ରହିଛି ମୀନା ବଜାର, ସେପଟେ ଯାଇକି ଦେଖିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ରାଇରଙ୍ଗପୁର ରଥ। ଏଇଭଳିଆ ଏବେ କମ୍ପ୍ଲିଟ୍ ହେଇନି, ବନା ଚାଲିଛି ରଥ। ଦେଖନ୍ତୁ, ସେପଟେ ସବୁ ଏଇ ଯେଉଁ କାରିଗର ମାନେ ଯେଉଁମାନେ ଥିଲେ, ସେମାନେ ଖାଇବା ପାଇଁ ପଡ଼ିଛନ୍ତି। ଏଇ ଦେଖନ୍ତୁ, ଏଇଭଳିଆ ବହୁତ ହି ବଡ଼ ରଥ ବନୁଛି ଏଇଟା। ଆଉ ଏଇଟା ହେଲା ଆମ ମୟୂରଭଞ୍ଜର ରାଇରଙ୍ଗପୁର ଯେଉଁ ଗୋଟେ, ଏଇଟା ଗୋଟେ ରଥ। ଏଠି ବହୁତ ହି ଲୋକ ଆସନ୍ତି ବୁଲିବା ପାଇଁ ବି। ଆଉ ଏଇଭଳିଆ ଦେଖନ୍ତୁ, ଏଠି ରଙ୍ଗ ସବୁ ହେଇଛି, ସବୁ ରଙ୍ଗ ହେଇକି ଏଇଭଳିଆ ରହିଛି। ଏଠି ରଥ ଦଉଡ଼ି ସବୁ ରହିଛି, ଦେଖନ୍ତୁ। ଆଉ ଏଇଟା ହେଲା ଆଉ କିଛି ଦିନ ପରେ ରଥ କମ୍ପ୍ଲିଟ୍ ହେଇଯିବ। ଏଇଟା 16। ତ ସାଙ୍ଗମାନେ, ଆପଣମାନେ ବି ରାଇରଙ୍ଗପୁର, ଆମ ରାଇରଙ୍ଗପୁର ରଥଯାତ୍ରା ବୁଲିବାକୁ ଆସନ୍ତୁ। ଆଉ ବହୁତ ହି ଭିଡ଼ ରୁହେ ଏଠି, ଆଉ ବହୁତ ହି ଲୋକ ଆସନ୍ତି। ଏଇଟା ହେଲା 16 ତାରିଖ ଦିନ ରଥ ଗଡ଼ିବ। ଆଉ ଆପଣମାନେ ବି ଆସନ୍ତୁ ରଥଯାତ୍ରାରେ ବୁଲିବାକୁ। ଏଠି ବହୁତ ବଢ଼ିଆ ଭିଡ଼ ବି ରହୁଛି, ଆଉ ଏନ୍ଜୟ ବି କରନ୍ତୁ ଆସିକି ରାଇରଙ୍ଗପୁରରେ। ଆଉ ଏଇଟା ରହିଛି ଦେଖନ୍ତୁ ରାଇରଙ୍ଗପୁର ମାଉସୀ ବାଡ଼ି। ଆଉ ଏଇଠି ରଥ ରହିବ ଏଇ ଜାଗାରେ। ଆଉ ଏଇଭଳିଆ ଦେଖନ୍ତୁ। ଆଉ ଏଇଠି ହେଲା ଦୁଇ ହେଲାନି, 2-3 ଦିନ ହେଲାନି, ଏଇଠି ଯେଉଁ ସବୁ ଘର ରହିଥିଲା, ଏ ରାସ୍ତା କୂଳରେ ସବୁ ଘର ରହିଥିଲା, ଏଗୁଡ଼ା ସବୁ ଭାଙ୍ଗି ଦିଆହେଇଛି। ଦେଖନ୍ତୁ, ଆଗରୁ ଏଇଠି ରୁମ୍ ଘର ସବୁ ଦୋକାନ ଗୁମଟି ଗୁଡ଼ା ରହିଥିଲା, ସେଗୁଡ଼ା ସବୁ ଭାଙ୍ଗି ଦିଆହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଆସିଛୁ ବ୍ଲକ ପଡ଼ିଆ, ଯେଉଁଠି କି ମୀନା ବଜାର ଯେଉଁ ପଡ଼ିଆରେ ବସୁଛି, ସେ ଜାଗାକୁ ପହଞ୍ଚି ଆସିଛୁ। ଆଉ ଏଇଟା ରହିଛି ବ୍ଲକ ପଡ଼ିଆ ଏଇଟା। ଆଉ ଏପଟେ ଦେଖନ୍ତୁ, ମୀନା ବଜାର ଏଇଠି ବସିବ। ଆଉ ଏଠି ସବୁ ତାଙ୍କ ଦେଖନ୍ତୁ, ସେମାନେ ଟେଣ୍ଟ ସବୁ ଗାଡ଼ି ରେଡ଼ି କରିଦେଇଛନ୍ତି। ଏବେ ଚାଲନ୍ତୁ ସେପଟେ ଆଗକୁ ଯାଇକି ଦେଖିବା, ସେପଟେ କ'ଣ କ'ଣ ସବୁ ଆସିଛି, ଏସବୁ ଯାଇକି ଦେଖିବା। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହେଲା ତାଙ୍କ ଟେଣ୍ଟ ବନେଇକି ରେଡ଼ି କରିକି ରଖିଛନ୍ତି। ଆଉ ଏଠି କ'ଣ କ'ଣ ସବୁ ଦୋକାନ ଲାଗିବ, ସେସବୁ ତ ମୁଁ ଜାଣିନି, ଆଉ ସେ ଲଗେଇଲା ପରେ ହିଁ ଜଣାପଡ଼ିବ ଏଇଭଳିଆ। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ବାଲି ରହିଥିଲା, ବାଲି ଆଉ ଚିପ୍ସ ସବୁ ରହିଥିଲା, ଏଗୁଡ଼ାକୁ ପୁରା ସାଇଡ଼୍ କରାହେଉଛି। ଏଠି ଦେଖନ୍ତୁ, ସେପଟେ ଗାଡ଼ି ଲାଗିଛି, ହାଇୱା ଲାଗିଛି, ପୁରା ହାଇୱାରେ ସବୁ ବାଲି ସବୁ ଟ୍ରାନ୍ସଫର୍ କରାହେଉଛି। ଆଉ ଏଇଭଳିଆ ଦେଖନ୍ତୁ, ଏପଟେ ବି ମୀନା ବଜାର କିଛି ଲାଗିବ, ଏଠି ଗୋଲେଇକି କରିକି ରଖିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ପ୍ରଥମ ଥର ରଥ ଦେଖିବାକୁ ଆସୁଛନ୍ତି ଆଉ ମୀନା ବଜାର ବୁଲିବାକୁ ଆସୁଛନ୍ତି, ତାହେଲେ ଓମେନ୍ସ କଲେଜ ସାମ୍ନାରେ ରହିଛି ବ୍ଲକ ପଡ଼ିଆ ରହିଛି, ଆଉ ଏଇଠି ମୀନା ବଜାର ପଡ଼ିଆ ରହିଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଟା ରହିଛି ଲୋକେସନ୍, ବହୁତ ବଢ଼ିଆ ବଡ଼ ଜାଗା ବି ରହିଛି। ତ ଆପଣମାନେ ବି ଆସନ୍ତୁ ବୁଲିବାକୁ। ଆଉ ଏଇଠି ଦେଖନ୍ତୁ, ଏଇଠି ହେଲା ତାଙ୍କ ଯେଉଁ ଷ୍ଟେସନାରୀ ଦୋକାନ ସବୁ ଏଠି ରଖିଦେଇଛନ୍ତି, ଏମାନେ ଟେଣ୍ଟ କରିନି। ଆଉ ସେଇଠି ଗୋଟେ ଗାଡ଼ିରେ ତାଙ୍କ ଯେଉଁ ଷ୍ଟେସନାରୀ ଦୋକାନ ସବୁ ଆସି ପହଞ୍ଚିଛି। ଆଉ ଏଇଠି ଦେଖନ୍ତୁ, ଏଠି ଛୋଟ ଛୁଆମାନଙ୍କର ଯେଉଁ ଖେଳଣା ରହିଛି, ଗାଡ଼ି ରହିଛି, ଗାଡ଼ି ଆଉ ହେଲିକପ୍ଟର ରହିଛି ଏଇଠି।
ତାଙ୍କ ରଖିଦେଇଛନ୍ତି, ମାନେ ସବୁ ରେଡ଼ି କରିନି। ଆଉ ଏଠି ହେଲା ତାଙ୍କ ଦେଖନ୍ତୁ ଗୋଟେ ଏଠି ତାଙ୍କ କାମ ବି ଚାଲିଛି। ଏ କାମ କମ୍ପ୍ଲିଟ୍ ହେଇନି। ଆଉ ଏଠି କଣ ଗୋଟେ ରହିବ କି ନାହିଁ। ଆଉ ଏଇଠି ଦେଖନ୍ତୁ, ଏଠି ହେଲା ତାଙ୍କ କାମ ଚାଲିଛି। चाचा, इधर कौन सा झूला लगेगा?
ये नावड़ी।
हाँ? नावड़ी, नाव वाला। अच्छा, नौका।
सबसे बड़ा नाव झूला।
आज कितना दिन लगा ये सब कंप्लीट करने के लिए?
ये 4 दिन 5।
4-5 दिन लगेगा। ଠିକ। ତ ଏଇଭଳିଆ ତାଙ୍କ ଦେଖନ୍ତୁ ଏଠି କାମ ଚାଲିଛି। ଆଉ ଏଠି ଗୋଟେ ନୌକା ଯେଉଁ ରହିବ, ଏଇଟା ହେଲା 65 ଫୁଟର ନୌକା ରହିବ, ସବୁଠୁ ବଡ଼ ନୌକା ରହିବ ଏଠି। ଆଉ ଏଇଟା ପୁରା ତାଙ୍କ ହେଲା ଫିଟିଂ ଚାଲିଛି। ଆଉ ଏଇଟା 3-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ତାଙ୍କ ନୌକାଟା। ଏଇଟା ନୌକା ଝୁଲା ସବୁ 3-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା ହେଲା ବହୁତ ବଡ଼ ନୌକା ରହିବ ଏଠି। ଆଉ ଏଇଭଳିଆ ତାଙ୍କ ସବୁ ରହିଛି। ଏଗୁଡ଼ା ତାଙ୍କ ନୌକା ଗୁଡ଼ା ଏଇଭଳିଆ ରଖିଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଫିଟିଂ ହେବ ସେଠି ତାଙ୍କ ସେଠି। ଆଉ ଏପଟେ ଦେଖନ୍ତୁ, ଏପଟେ ହେଲା ତାଙ୍କ ବ୍ରେକ୍ ଡ୍ୟାନ୍ସର ଯେଉଁ ଏଟା କି ଝୁଲା ଗୋଟେ ରହିଛି। ଏଠି ସେ ସବୁ ପୁରା ରେଡ଼ି କରୁଛନ୍ତି ମାନେ। ଆଉ ବ୍ରେକ୍ ଡ୍ୟାନ୍ସର ତା ଝୁଲା ସବୁ ଏଠି ରହିଯାଇଛି, ଏଠି ଫିଟିଂ ହେଇନି। କମ୍ପ୍ଲିଟ୍ ହେଲା ପରେ ଏସବୁ ଏଠି ଫିଟିଂ ହେବ। ଏଇଭଳିଆ ଦେଖନ୍ତୁ କେମିତି ସେମାନେ କାମରେ ପୁରା ଲାଗିଛନ୍ତି। हाय, ये कौन सा झूला लगा इसमें? Break dance. अच्छा, आज 2 दिन में कंप्लीट हो जाएगा ना ये वाला? अच्छा, 2 दिन हो जाएगा ना? अच्छा, 2 दिन में आप और हम लोग के लिए फ्री रहेगा। ठीक है। First time, first time. कब चालू होगा ये वाला? कितना तारीख? 16 तारीख को। अच्छा। ତ ସାଙ୍ଗମାନେ, ଏଇ ଯେଉଁ ମୀନା ବଜାର, ରାଇରଙ୍ଗପୁର ମୀନା ବଜାର ଝୁଲା ଗୁଡ଼ା ସବୁ ଏଠି ହେଲା 16 ତାରିଖ ଦିନ ଆରମ୍ଭ ହେବ। ଆଉ ଏସବୁ ଝୁଲା ଗୁଡ଼ା ସବୁ 16 ତାରିଖ ଦିନ ଚାଲିବ। ଆଉ ଏଇଭଳିଆ ଦେଖନ୍ତୁ, ଏବେ ଆସି ପହଞ୍ଚିଛି, ଝୁଲା ଗୁଡ଼ା ସବୁ ଫିଟିଂ କରୁଛନ୍ତି। ଆଉ ବଡ଼ ବଡ଼ ଝୁଲା ସବୁ ଆସିଛି। ଆଉ ଆପଣମାନେ ବି ଆସନ୍ତୁ ବୁଲିବାକୁ ମୀନା ବଜାରକୁ ବି, ଆଉ ରଥ ଦେଖିବାକୁ ବି ଆପଣମାନେ ବି ଆସନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ରହିଛି ତାଙ୍କ, ଏଠି ଗୋଟେ ରହିବ ମଦ କା କୁଆଁ। ଆଉ ଏଠି ତାଙ୍କ ସବୁ ଜିନିଷପତ୍ର ସବୁ ଓହ୍ଲାଉଛନ୍ତି ଗାଡ଼ିରୁ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ରହିଛି। ଆଉ ଏଇଠି ବନିବ ସେ ତାଙ୍କ ମଦ କା କୁଆଁ ଏଇଠି ବନିବ। ଏଇଭଳିଆ ଦେଖନ୍ତୁ, ପୁରା ବହୁତ ହି ବଡ଼ ରହିବ ଏଟା। ଆଉ ଏଇଠି ସବୁ ଦେଖନ୍ତୁ, ତାଙ୍କ ଜିନିଷପତ୍ର ସବୁ ଓହ୍ଲାଉଛନ୍ତି। ଆଉ ସେଠି ଉପରେ ଦେଖନ୍ତୁ, ସେଠି ବାଇକ୍ ବି ରହିଛି। ସେ ବାଇକ୍ ଗୁଡ଼ାକ ଦେଖନ୍ତୁ, ସେ ଉପରେ ରହିଛି, ସେଗୁଡ଼ା ବି ଓହ୍ଲାଉଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ତାଙ୍କ ବାଇକ୍ ରହିଛି। ଏଇଟା ତ ଭାଙ୍ଗି ଯାଇଛି, ଏଇଟା ରିଜେକ୍ଟ ବାଇକ୍ଟା। ଏଇଟା ବୋଧେ ଏଗୁଡ଼ା ସବୁ ଫିଟିଂ ହେବ ପ୍ରାୟ ଲାଗୁଛି, ଏଗୁଡ଼ା ସବୁ ଫିଟିଂ ହେବ। ହଁ, ଇଞ୍ଜିନ୍ ଫିଞ୍ଜିନ୍ ସବୁ, ଟାଙ୍କି ଫାଙ୍କି ସବୁ ଖୋଲିକି ରଖିଦେଇଛନ୍ତି। ଏଗୁଡ଼ା ସବୁ ଫିଟିଂ ହେବ। ଆଉ ଏଇଭଳିଆ ତାଙ୍କ ଦେଖନ୍ତୁ, ମଦକା କୁଆଁର ସବୁ ଯେଉଁ ଜିନିଷପତ୍ର ସବୁ ଓହ୍ଲାଉଛନ୍ତି।
नट भी छूने नहीं देते, हम छूने नहीं जाते हैं। पूछ ले वो दे, अप्पू से पूछ ले क्या बोला।
ଆଉ ଏଇଟା ଗୋଟେ ରହିଛି, ତାଙ୍କ କାର୍ ରହିଛି। ଏଇଟା ବି ତାଙ୍କ ମଦକା କୁଆଁରେ ଏଇ କାର୍ଟା ବି ଚାଲିବ।
पकड़ो, पीछे पकड़ो, नीचे रखो थोड़ा, रखो। चारे को भैया। अब अभी ब्रेक फंसेगा, टूट जाएगा।
साइकिल को उधर ले जाइए भैया, वो तो उधर ले जाइए, बक्सा का उधर।
अरे घुस गया रसीद घुस।
ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ସବୁ ମିନା ବଜାର ଆସି ପହଞ୍ଚି ଯାଇଛି। ଏଠି ଗାଡ଼ିରେ ବି ସବୁ ନେଇକି ଆସୁଛନ୍ତି। ଏବେ ବି ଦେଖନ୍ତୁ ଆସୁଛି। ଆଉ ଏଇଭଳିଆ ବହୁତ ହି ବଡ଼ ମିନା ବଜାର ରହିବ ଏଠି ବ୍ଲକ ପଟିଆରେ। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ରାଇରଙ୍ଗପୁର ରଥଯାତ୍ରା ଦେଖିବାକୁ। ଆଉ ଏଠି ହେଲା ବହୁତ ହି ବଡ଼ ରଥଯାତ୍ରା ହୁଏ ଆଉ ବହୁତ ହି ଭିଡ଼ ବି ସବୁ ରୁହେ ଆଉ ବହୁତ ଲୋକ ଆସନ୍ତି। ଏଟା ହେଲା 16 ତାରିଖ ଦିନ ରଥ ଟଣା ଆରମ୍ଭ ହେଇଯିବ। ଆଉ ଏଇଭଳିଆ ଦେଖନ୍ତୁ ରହିଛି ଏଠି ମିନା ବଜାର। ମିନା ବଜାରର ବି କିଛି ତାଙ୍କ ଯେଉଁ ଝୁଲା ଫୁଲା ସବୁ ଆସି ପହଞ୍ଚିଛି। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ରଥଯାତ୍ରାରେ।